ଲଙ୍କାକୁ ମାତ୍ ଦେଲେ, ଗ୍ରାଉଣ୍ଡ ଷ୍ଟାଫଙ୍କୁ ଟଙ୍କା ଦେଲେ। ଗରିବ ପରିବାରରୁ ଆସିଥିଲେ, ଏବେ ଦାନ କଲେ। ମାନବିକତା ଦେଖାଇ ସମସ୍ତଙ୍କ ମନ ଜିଣିଲେ। ଦିନେ ଗରିବ ପରିବାରରୁ କଷ୍ଟ କରି ଆସିଥିଲେ, ଆଜି ସବୁ ଟଙ୍କା ଗ୍ରାଉଣ୍ଡ ଷ୍ଟାଫଙ୍କୁ ଦେଇଦେଲେ। ଶ୍ରୀଲଙ୍କା ଗ୍ରାଉଣ୍ଡ ଷ୍ଟାଫଙ୍କ କଷ୍ଟ ଦେଖି ନିଜର ସବୁ ଟଙ୍କା ଦାନ କରିଦେଲେ। ହଁ ଆଜ୍ଞା, ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଥିଲେ ମହମ୍ମଦ ସିରାଜ। ଆଉ ପାଇଥିବା ସବୁ ଅର୍ଥରାଶିକୁ ସେ ଗ୍ରାଉଣ୍ଡ ଷ୍ଟାଫଙ୍କୁ ଦେଇଦେଲେ। ଶ୍ରୀଲଙ୍କାକୁ ମାତ୍ ଦେଇ ଅଷ୍ଟମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ପାଲଟିଛି ଟିମ୍ ଇଣ୍ଡିଆ। ଭାରତର ଦମଦାର ବୋଲିଂ ଆଗରେ ହାର ମାନିଛି ଶ୍ରୀଲଙ୍କା। ମାତ୍ର 50 ରନ୍ କରିବାରେ ସକ୍ଷମ ହୋଇଥିଲା ଶ୍ରୀଲଙ୍କା। ତେବେ ଭାରତର ଏହି ବିଜୟରେ ପ୍ରମୁଖ ସୂତ୍ରଧାର ହେଉଛନ୍ତି ମହମ୍ମଦ ସିରାଜ। 7 ଓଭର ବୋଲିଂ କରି ଶ୍ରୀଲଙ୍କାର ଛଅଟି ମୂଲ୍ୟବାନ ୱିକେଟ୍ ନେବା ସହ ମହମ୍ମଦ ସିରାଜ ଶ୍ରୀଲଙ୍କାର କମରକୁ ଭାଙ୍ଗି ଦେଇଥିଲେ। ଏସିଆ କପ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ଶ୍ରୀଲଙ୍କା ଫେଲ୍ ମାରିଛି। ଶ୍ରୀଲଙ୍କାର ବଲ୍କୁ ସାମ୍ନା କରିବାକୁ ଘରୋଇ ଦଳ କୌଣସି ଖେଳାଳି ସମର୍ଥ ହୋଇନଥିଲେ। 7 ଓଭର ବୋଲିଂ କରି ସେ ମାତ୍ର 21 ରନ୍ ଖର୍ଚ୍ଚ କରିଥିବା ବେଳେ ଶ୍ରୀଲଙ୍କାର ଛଅଟି ୱିକେଟ୍ ଅକ୍ତିଆର କରିଥିଲେ ସିରାଜ। ତେଣୁ ତାଙ୍କୁ ଫାଇନାଲରେ ମ୍ୟାନ୍ ଅଫ୍ the match ଭାବରେ ବିବେଚିତ କରାଯାଇଛି। ତେବେ ଫାଇନାଲରେ man of the match award ପାଇବା ମାତ୍ରେ ସେ ଏକ ବଡ଼ ଘୋଷଣା କରିଛନ୍ତି। ମ୍ୟାନ୍ ଅଫ୍ the match ଭାବରେ ତାଙ୍କୁ ପ୍ରାପ୍ତ ହୋଇଥିବା ଏହି ରାଶିକୁ ସେ ଶ୍ରୀଲଙ୍କାର ସମସ୍ତ ଗ୍ରାଉଣ୍ଡ ଷ୍ଟାଫଙ୍କୁ ପ୍ରଦାନ କରିଛନ୍ତି। ଏସିଆ କପ୍ 2023 ସମ୍ଭବ ହେବାରେ ଶ୍ରୀଲଙ୍କାର ଗ୍ରାଉଣ୍ଡ ଷ୍ଟାଫ୍ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମର ସମ୍ମାନ କରି ସିରାଜ ଏପରି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ବିସିସିଆଇ ସଚିବ ଜୟ ଶାହ ମଧ୍ୟ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗ୍ରାଉଣ୍ଡ ଷ୍ଟାଫମାନଙ୍କୁ $50,000 ପ୍ରଦାନ କରିବେ ବୋଲି ସେ ଘୋଷଣା କରିଛନ୍ତି। ସେହିପରି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଏବଂ ସିନିୟର କ୍ରିକେଟର ବିରାଟ କୋହଲି ମଧ୍ୟ ଏଭଳି ନିଷ୍ପତ୍ତି ନେଇଥିଲେ। ଭାରତ ଏବଂ ବିରାଟକୁ ଏହି ମ୍ୟାଚ୍ରେ ମିଳିଥିବା ସମସ୍ତ ମ୍ୟାଚ୍ ଫି ଗ୍ରାଉଣ୍ଡ ଷ୍ଟାଫଙ୍କୁ ଦେଇଥିଲେ। ତେବେ ଆଜି ସିରାଜଙ୍କର ଏହି ନିଷ୍ପତ୍ତି ପାଇଁ ତାଙ୍କୁ ଖୁବ୍ ପ୍ରଶଂସା କରାଯାଉଛି।